ନମସ୍କାର, ୟୁଟ୍ୟୁବ୍ର ସମସ୍ତ ଦର୍ଶକଙ୍କୁ ମୋର ସ୍ୱାଗତ ଜଣାଉଛି। ମୋର ଏଇ ପୋଡ଼ପିଠା ରେସିପି ମୁଁ କେମିତି କରୁଛି ଆସନ୍ତୁ ଦେଖିବା। ମୁଁ 2 କଟୋରୀ ଅରୁଆ ଚାଉଳ ନେଲି, 1 କଟୋରୀ ଉଷୁନା ଚାଉଳ ନେଇକି ଭିଜେଇ ଦେଲି। ଭଲ ଭାବରେ ଧୋଇକି ଭିଜେଇ ଦେବା। 25 ଗ୍ରାମର ମେଥି ନେଲି, 200 ଗ୍ରାମର ବିରି ନେଲି, ଛଡ଼ା ବିରି। ତାକୁ ମେଥି ଆଉ ବିରିକୁ ମିଶେଇକି ଭିଜେଇ ଦେବା। ଚାଉଳ ବିରିକୁ ମିଶି 4-5 ଘଣ୍ଟା ଆମେ ବତୁରେଇ ଦେବା। ରଖିଦେଲେ ସକାଳୁ ସକାଳୁ ସବୁଥିରୁ ବାଲି ଛଣା କରିକି ମୁଁ ସବୁତକ ମିଶେଇ ଦେବି। ମିଶେଇ ଦେଇକି ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେବି। ଭଲ ଭାବରେ ପ୍ଲେନ୍ କି ଗ୍ରାଇଣ୍ଡ କରିନେବି। ବହଳିଆ ବହଳିଆ ଗ୍ରାଇଣ୍ଡ କରାହେବ, ବେଶୀ ପାଣି ଦେବେନି। ଏଇଭଳିଆ ବହଳିଆ ଦେଖନ୍ତୁ, ତା ବେଟରଟା ଏଇଭଳିଆ ବହଳିଆ ରହିବ। ତାପରେ ତାକୁ ମୁଁ ଗୋଟେ ଜାଗାକୁ ସବୁ ଗ୍ରାଇଣ୍ଡ କରିନେଇକି ରଖିଦେବି। ଆକୁ 4 ଘଣ୍ଟା ସବୁ ଗ୍ରାଇଣ୍ଡ କରିନେଇ ସାରିବା ପରେ ଢାଙ୍କି ଦେଇକି 4 ଘଣ୍ଟା ପାଇଁ ଛାଡ଼ିଦେବି। 4 ଘଣ୍ଟା ପରେ ଏଇ ପିଠା ପାଇଁ ଫୁଲିଯିବ ପିଠା। ଦେଖନ୍ତୁ କେମିତି ଫୁଲିଗଲା ଆପେ, ବିନା ସୋଢ଼ାରେ ବିନା ବେକିଂ ପାଉଡ଼ରରେ କେମିତି ଫୁଲିଛି ଦେଖନ୍ତୁ ମୋ ବେଟରଟା। ବର୍ତ୍ତମାନ ଇଏ ପିଠା କରିବା ପାଇଁ ପୁରା ପ୍ରସ୍ତୁତି ହେଇଯାଇଛି। ମୁଁ ତାକୁ ଗୋଟେ ଅଲଗା ଜାଗାକୁ ଟିକେ ତା'ର ଆଣଟାକୁ ବାହାର କରିନେବି। ଇଆଡ଼େ ଭାଜି ନେବି କାଜୁକୁ, ପୋଡ଼ ପିଠାରେ ମିଶାଇକି ପିଠା କରିବା ପାଇଁ କାଜୁଟାକୁ ଟିକେ ଭାଜି ନେବା, କଞ୍ଚା ବାସ୍ନା ଚାଲିଯିବ। ବର୍ତ୍ତମାନ ଏଇ ଆଣକୁ କିଛି ନେବି, ଗୋଟେ ଅଲଗା ଜାଗାରେ ନେଇଯିବା। ଏତିକି ଆଣ ମୁଁ ନେବି, 2ଟି ପୋଡ଼ ପିଠା ମୋର ହେଇପାରିବ। ତାପରେ ଆଉ ବାକି ଆଣରେ ଆପଣ ଟିକେ ପାଣି ମିଶାଇକି ଆକୁ ଚକୁଳି ପିଠା ମଧ୍ୟ କରିପାରିବେ, ତାୱାରେ ଚକୁଳି ପିଠା କରିପାରିବେ। 2 ପ୍ରକାର ପିଠା ଆକୁ କରିହେବ। ଢାଙ୍କା ଦେଇଦେବେ। ବର୍ତ୍ତମାନ ଆ ଦେହରେ ମାପରେ ଲୁଣ ଦେଲି, ଟିକେ ବେକିଂ ସୋଢ଼ା ଦେବି, ସୋଢ଼ା ଦେଲି, ଖାଇବା ସୋଢ଼ା। ଭଲ ଭାବରେ ଗୋଳେଇ ଦେବା। ତାପରେ ସ୍ୱାଦ ଅନୁସାରେ ଚିନି ନେବା। ଆପଣଙ୍କ ପସନ୍ଦରେ ଆପଣ କମ୍ ଚିନି ନେଇପାରନ୍ତି। ମୁଁ ଠିକ୍ ମାପରେ ଚିନି ନେଇଛି, ବେଶୀ ମିଠା ହେଇନାହିଁ। କିଛି ନଡ଼ିଆ କାଟି, ଗୋଟେ ନଡ଼ିଆ କାଟି ଦେଇଛି, ଗୋଟେ ନଡ଼ିଆ କୁରି ଦେଇଛି। ଭଜା କାଜୁ ଦେଲି, କଟା ନଡ଼ିଆ ଦେଲି, କୁରା ନଡ଼ିଆ ଦେଲି, ତାକୁ ଭଲ ଭାବରେ ଫେଣ୍ଟେଇ ଦେଲି। ଦେଖନ୍ତୁ, ସିଆଡ଼େ କରେଇ ଗରମ ହେଇକି ଅଛି। ତେଲ ଟିକେ ପକାଇଦେବା, ରିଫାଇନ୍ ତେଲ। ଆପଣ ଆ ବଦଳରେ ଗୁଆ ଘିଅ ନେଲେ ବି ବହୁତ ଟେଷ୍ଟ ଲାଗିବ। ଅଧା ଦେଲି, ଆଉ ଅଧା ଆଉ ଗୋଟେ ପିଠା ହେବ। ବର୍ତ୍ତମାନ ଆକୁ ତୁମେ ସିମ୍ ଜାଳରେ ଢାଙ୍କିଦେବା 15 ମିନିଟ୍ ପାଇଁ। 10 ମିନିଟ୍ରୁ 15 ମିନିଟ୍ ଭିତରେ ଦେଖନ୍ତୁ ଏଇଭଳିଆ ହେଇଯିବ। ଆଉ ଗୋଟେ ପିଠାରେ ମୁଁ ନେଲି, ସେଥିରେ ଚେରି ପକାଇଲି, ସୁନ୍ଦର ଟିକେ ଦେଖାଯିବ ତାର। ସେଇ କାଜୁ, ନଡ଼ିଆ, କଟା ନଡ଼ିଆ, କୋରା ନଡ଼ିଆ ଆଉ ଚେରି ଟିକେ ଦେଇକି ତାକୁ ଗୋଳେଇଲି। ଏଥିରେ ମୁଁ ଗୋଟେ ପିଠା କରିବି, ଆଉ ଚେରି ନ ପକାଇବା ପିଠା 2ଟା କରିଛି। ଏଇଭଳିଆ ପୋଡ଼ ପିଠା କରିକି ଥରେ ଖାଆନ୍ତୁ, ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଭୁଲନ୍ତୁନି। ଆପଣମାନଙ୍କ ଭଲ ପାଇବା ଦେଉଥାନ୍ତୁ। ଏଇ ଦେଖନ୍ତୁ, କାଜୁ ଆଉ ଚେରି ପକାଇକି ଉପରେ ଟିକେ ଗାର୍ନିସ୍ କରିକି ଆଉ ଗୋଟେ ପିଠା କଲି। ଏଇଭଳିଆ ହେଇ ଫୁଲିଗଲା। ତାକୁ ଚଟୁ, 2ଟା ଚଟୁ ଖୁସୁଣି ଲଗେଇକି ନଉଟେଇ ଦେଲି। ଉପରଟା ଟିକେ ନରମ ଅଛି। ଏଇଭଳିଆ ଦେଖନ୍ତୁ, ଏଇଭଳିଆ ପୁରା ଡିପ୍ ହେଇଯିବ, ପୋଡ଼ ପିଠା ଭଳିଆ ପୁରା ଟେଷ୍ଟ ଲାଗିବ। ତା ଉପର ଚୋପା ଭଳିଆ ଇଏଟାକୁ ବହୁତ ପିଲାମାନେ ବହୁତ ଖାଇବା ପାଇଁ ଭଲ ପାଆନ୍ତି ସେଗୁଡ଼ାକ। ଦେଖନ୍ତୁ ପିଠାଟା କେତେ ନରମ ହେଇଛି, ସ୍ପଞ୍ଜି ପୁରା। ଉପରଟା ଟିକେ ଟିକେ ଟାଣ ହେଇଥିବ, ଭିତର ପୁରା ବ୍ରେଡ଼୍ ବଗିଆ ପୁରା ଫୁଲିଛି। ଏମିତି ପିସ୍ ପିସ୍ କାଟି ନେବେ। ପୁରା ପୋଡ଼ ପିଠା ଦେଖନ୍ତୁ ତାର କେତେ ସୁନ୍ଦର ପୁରା ସ୍ପଞ୍ଜ, ଯେତିକି ଚିପିଦେବେ ସେତିକି ହେଇଯିବ। ପୁରା ଭିତରଟା ଦେଖିଲେ କେତେ ସୁନ୍ଦର ହେଇଛି। ଏଇଭଳିଆ ଥରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ ଏ ପିଠା। ମୁଁ ଉଷୁନା ଚାଉଳ ନେଇଛି, ଦେହ ଖରାପ ହେବନି, ବେଶୀ ଏସିଡ଼୍ ହେବନି। ସେଥିରେ ମେଥି ଦେଇଛି।
ତେଣୁ ଗ୍ୟାସ୍ ପାଇଁ ପ୍ରୋବ୍ଲେମ୍, ଏ ପିଠା ଖାଇଲେ ଗ୍ୟାସ୍ ହେବନି। ଦେଖନ୍ତୁ ପିଠା କି ସୁନ୍ଦର ଲାଲ, ଡିପ୍ ଲାଲ ହେଇଛି। ତା ତଳଟା ବି ଦେଖନ୍ତୁ ଆହୁରି ସୁନ୍ଦର ହେଇଯାଇଛି। ଇଏ ଏମିତି ମୁଁ ଦୁଇ ତିନିଟା ପିଠା କରିଛି। ରାକ୍ଷୀ ଉପଲକ୍ଷେ କରିଥିଲି ଏ ପିଠା। ରାକ୍ଷୀ ଦିନ ଛାଡ଼ିବା ପାଇଁ ବେଳ ପାଇଲିନି, ତେଣୁ ପରେ ମୁଁ ଏ ଭିଡ଼ିଓଟିକୁ ଛାଡ଼ୁଛି। ଆଉ କେଉଁ ଓକେଜନ୍ରେ ଆପଣ ଆକୁ କରିକି ମଜା ଉଠାଇ ପାରିବେ। ଏଇଭଳିଆ ଦୁଇଟା ପିଠା ମୋର ହେଲା। ଗୋଟେ ଚେରି ପକାଇଥିଲି ଆଉ ଦୁଇଟା ବିନା ଚେରିରେ ପିଠା କରିଛି। କାଜୁ ପଡ଼ିଛି, ନଡ଼ିଆ ପଡ଼ିଛି, ନଡ଼ିଆ କୋରା ପଡ଼ିଛି। ଏଇ ସେଇ ଆଣରୁ ମୁଁ ପାଣି ମିଶାଇକି ଚକୁଳି କରିନେଇଛି। ତାକୁ ମଟର ତରକାରୀ ଆଉ କଟା ପୋଡ଼ ପିଠା ସହିତ ବାଢ଼ି ପାରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ଦେବାକୁ ଭୁଲିବେନି। ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ଧନ୍ୟବାଦ। ମୋତେ ଏହିପରି ଭଲ ପାଇବା ଦେଉଥିବାରୁ ବହୁତ ଧନ୍ୟବାଦ। ଆପଣମାନଙ୍କ ପାଖରେ ମୁଁ ଋଣୀ ରହିଗଲି। ଧନ୍ୟବାଦ।